ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଜିରା ପଞ୍ଚାୟତ ଢାଙ୍କୁଣିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ସୋମବାର ଦିନ ଗ୍ରାମବାସୀମାନେ ତାଲା ପକାଇଥିବା ଦେଖିବାକୁ ମିଳିଛି। ଏଠାରେ ପ୍ରକାଶଯୋଗ୍ୟ ଯେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଚୈତନ୍ୟ ପାଳ ଦୀର୍ଘଦିନ ହେବ ଏହି ବିଦ୍ୟାଳୟରେ ରହି ମନମାନି କାର୍ଯ୍ୟ କରିଆସୁଛନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। କୌଣସି କମିଟିର ସଦସ୍ୟଙ୍କୁ ନ ପଚାରି ବିଦ୍ୟାଳୟକୁ ଆସୁଥିବା ମଧ୍ୟାହ୍ନ ଭୋଜନ ଓ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଆସୁଥିବା ଟଙ୍କାକୁ ହଡ଼ପ କରି ନେଉଛନ୍ତି। ଏହି ବିଦ୍ୟାଳୟରେ ଏସ୍ସି ଏସ୍ଟି ପିଲାମାନେ ପଢ଼ୁଥିବା ବେଳେ ଅଭିଭାବକମାନଙ୍କ ଜାତିକୁ ଆକ୍ଷେପ କରି ଗାଳିଗୁଲଜ ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି। ନିଜର ସମ୍ପର୍କୀୟମାନଙ୍କୁ ବିଦ୍ୟାଳୟର ବିଭିନ୍ନ ଉନ୍ନତିମୂଳକ ପାଇଁ ଆସୁଥିବା ଟଙ୍କାକୁ ଠିକା ଦେଇ ସବୁ ହଡ଼ପ କରୁଛନ୍ତି। ଏ ବିଷୟରେ ଗ୍ରାମବାସୀମାନେ ବିଡ଼ିଓଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିପାରିନଥିଲା। ସିଆର୍ସିସିଙ୍କୁ ଏ ବିଷୟରେ ପଚାରିଲେ ସେ କିଛି ଜାଣିନଥିବା କହିଛନ୍ତି। ଏଥିପାଇଁ ଗ୍ରାମବାସୀମାନେ ବାଧ୍ୟ ହୋଇ ସ୍କୁଲରେ ତାଲା ପକାଇଛନ୍ତି। ଆଗାମୀ ଦିନରେ ଏକ ବଡ଼ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି ଆଶଙ୍କା କରାଯାଉଛି। ଯାଜପୁରରୁ କାଶୀନାଥ ବାରିକଙ୍କ ରିପୋର୍ଟ।
ମୁଁ କହିପାରିବିନି, ହେଡ଼ମାଷ୍ଟର ମୋତେ ଜଣେଇଲେ ଆସନ୍ତୁ, ତାଲା ପଡ଼ିଛି, କିଛି କହିନାହାନ୍ତି ଆଉ।
ଏଠି କେତେ ପିଲା ଆଡ଼ମିସନ୍ ନେଇଛନ୍ତି?
34 ପିଲା ଅଛନ୍ତି।
କେଇଟି ଶିକ୍ଷକ ଅଛନ୍ତି?
2 ଜଣ ଅଛନ୍ତି।
ଜେଣ୍ଟସ୍ ନା ଲେଡ଼ିସ୍?
ଜେଣ୍ଟସ୍।
2 ଜଣ ଜେଣ୍ଟସ୍ ଅଛନ୍ତି। ଆଚ୍ଛା, ବର୍ତ୍ତମାନ ଆଜି ଯେଉଁ ସ୍କୁଲର ବର୍ତ୍ତମାନ ଖାଦ୍ୟପେୟ, ବର୍ତ୍ତମାନ ପିଲା ପଢ଼ୁଛନ୍ତି, ତାଙ୍କ ପାଇଁ କ'ଣ କେମିତି କରାଯାଇପାରିବ? ବର୍ତ୍ତମାନ ତ ତାଲା ପଡ଼ିଛି, ଆର ସମାଧାନ କେମିତି କ'ଣ କରିବେ ଆପଣ?
ମୁଁ କାହିଁ ପଡ଼ିଛି ହେଡ଼ମାଷ୍ଟରକୁ ପଚାରିବି, କିଏ ପକେଇଛନ୍ତି, କାହିଁ ପକେଇଛନ୍ତି, ବୁଝିକି ତାକୁ ସମାଧାନ କରିବି, ନହେଲେ ମୁଁ ଉପର ଅଫିସରଙ୍କୁ ଜଣେଇବି ଆଉ କ'ଣ।
ସାର୍, ତାଲା ପକାଇଥିବା ଯେଉଁ ଯିଏକି ଅଭିଭାବକ, ସେ ତାଙ୍କର କମ୍ପ୍ଲେନ୍ ଥିଲା ଯେ କି ଦୀର୍ଘ ମାନେ ଏଠି କମିଟି ଥାଇ ମଧ୍ୟ କମିଟିକି କୌଣସି ଦାୟିତ୍ୱ ବୋଲି ତାଙ୍କୁ ଦିଆଯାଉନାହିଁ। ଏଠି ଶିକ୍ଷକ ମଧ୍ୟ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଏ ପ୍ରତି ଆପଣଙ୍କ କ'ଣ ସାର୍ ରହୁଛି?
ନାଇଁ, ସେ ବିଷୟରେ ଆମେ କିଛି ଜାଣିନୁ।
ପ୍ରହ୍ଲାଦ ମଲ୍ଲିକ।
ଆପଣ କ'ଣ ଅଛନ୍ତି?
ମୁଁ ଅଞ୍ଜିରା PS member ଅଛି।
ଆଚ୍ଛା ସାର୍, ଏ ଯେଉଁ ସ୍କୁଲ ତାଲା ପଡ଼ିଛି ସାର୍, କ'ଣ ଆ ବିଷୟରେ ଆପଣ କହିବେ? କିଏ ତାଲା ପକାଇଛନ୍ତି?
ସ୍କୁଲର ଆମ ଯେଉଁ ଶିକ୍ଷକ ଚୈତନ୍ୟ ପାଳ ହେଡ଼ମାଷ୍ଟର, ସିଏ ସ୍କୁଲ ଷ୍ଟାର୍ଟିଂ ହେଲା ଦିନଠୁ ଏଇ ସ୍କୁଲରେ ରହୁଛନ୍ତି। ସେ ଦିନକ ପାଇଁ ହେଲେ କମିଟିକି ଡାକୁନାହାନ୍ତି, କମିଟିକି ପଚାରୁନାହାନ୍ତି, ମନମୁଖୀ ଶାସନ ଚାଲିଛି। ଆଉ ଯେଉଁ 2 ଜଣ ସାର୍ ଅଛନ୍ତି, ଯେଉଁ 2 ଜଣ ଶିକ୍ଷକ ଅଛନ୍ତି, ଜଣେ ହେଉଛି ଯେଉଁ 100 ସାର୍, ସେ ଠିକ୍ ଟାଇମ୍ରେ ପହଞ୍ଚୁଛନ୍ତି, ମାନେ 10ଟା ପୂର୍ବରୁ ସିଏ ଆସିକି ପହଞ୍ଚୁଛନ୍ତି। ଇଏ ହେଉଛି ଘର ପାଖିଆ ସାର୍, ଇଏ ଦିନେ 11:30, ଦିନେ ଦିନେ 12:30, 12ଟା, 11:45 ଏମିତିରେ ଆସି ସ୍କୁଲରେ ପହଞ୍ଚିବେ। ଆଉ
ଚରଣ ପାଳ।
ସାର୍, ଆଜି ଏଠି ସ୍କୁଲ କାହିଁ ତାଲା ପଡ଼ିଛି, କ'ଣ ଆର କାରଣ କ'ଣ ସାର୍?
ମୁଁ 10ଟା ନା 9:45ରେ ଆସି ପହଞ୍ଚିଲି। ପାଗଳା ଥିଲେ, କହିଲେ ନାଇଁ ଚାବି ମୁଁ ପକେଇଛି। ମୁଁ କହିଲି କାହିଁ ପକେଇଛ? ନା ପ୍ରଶାସକ ଆସିଲେ ଆପଣ ଟେଲିଫୋନ୍ କରି ଡାକନ୍ତୁ, ସେ ଆସିଲେ ମୁଁ କହିବି। ତାପରେ ମୁଁ ସିଆରସିଙ୍କୁ ଟେଲିଫୋନ୍ କଲି।
ସାର୍, ଆଜି ବର୍ତ୍ତମାନ ଯେଉଁ ପିଲା କେତେ ସଂଖ୍ୟା, କେତେ ପିଲା ଅଛନ୍ତି ସାର୍ ଏଠି?
ପିଲା ତ ଆସିଲେ, ସେ କହିଲେ ତୁମେ ବାରଣ୍ଡାରେ ବସ, ଆଉ ଘର ଖୋଲା ହେବନି, ବାରଣ୍ଡାରେ ବସିଛନ୍ତି ଆଉ।
ସାର୍, ଆଜି ପିଲାଙ୍କର ଖାଦ୍ୟପେୟ କେମିତି କ'ଣ ସାର୍ କରିବେ ଯଦି ବର୍ତ୍ତମାନ ତାଲା ପଡ଼ିଛି?
ସେ ତ ସମ୍ପୂର୍ଣ୍ଣ ଚାବି ପଡ଼ିଛି।
ଆଜ୍ଞା।
ପାଗଳା କିଏ? ସମିତି ସଭ୍ୟଙ୍କ ସ୍ୱାମୀ।
ଚାବି ପଡ଼ିବାର କାରଣ କ'ଣ ଆପଣ ଭାବୁଛନ୍ତି? କାହିଁକି ଚାବି ପଡ଼ୁଛି? ଆଗରୁ ପକାଉନଥିଲେ, ଆଜି କାହିଁକି ପକେଇଲେ?
ସେ ତ ମୋତେ ମୋତେ କିଛି କହିନାହାନ୍ତି।
ତ ଆପଣ ସାର୍ କାହାକୁ ଜଣେଇଛନ୍ତି?
ହଁ।
କାହାକୁ ଜଣେଇଛନ୍ତି?
ସିଆରସି ଜଣେଇଛି, ଆମର ଚେୟାରପର୍ସନ୍ ତାଙ୍କୁ ଡକେଇଥିଲି, ସିଏ ପାଗଳଙ୍କ ସହିତ କ'ଣ କଥାବାର୍ତ୍ତା ହେଲେ। ମୁଁ।